ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ପାଇଁ ଏକ ଚମତ୍କାର ଆଲୋଚନାର ବିଷୟ ପ୍ରସଙ୍ଗ ସାଧନାର ସହାୟକ ଶାସ୍ତ୍ର। ମହର୍ଷି ପାତଞ୍ଜଳି ତାଙ୍କର ଯୋଗ ସୂତ୍ରାବଳୀର ଜ୍ଞାନ ପ୍ରକରଣ ଅଧ୍ୟାୟରେ କହୁଛନ୍ତି, ଜ୍ଞାନ ଚାରି ପ୍ରକାର। ଗୋଟିଏ ହେଉଛି ପ୍ରତ୍ୟକ୍ଷ, ଆଉ ଗୋଟିଏ ହେଉଛି ଅନୁମାନ, ଆଉ ଗୋଟିଏ ହେଉଛି ଆର୍ଷ ଏବଂ ଆଉ ଗୋଟିଏ ହେଉଛି ଆଗମ ନିଗମ ଜ୍ଞାନ। ଏବଂ ଆର୍ଷ ଅର୍ଥ ହେଉଛି ଶାସ୍ତ୍ର ଅଧ୍ୟୟନ। ଆର୍ଷର ଶାସ୍ତ୍ର ଅନ୍ୟ ନାମ ହେଉଛି ଆର୍ଷ। ଏବଂ ଯୋଉ ଦିବ୍ୟ ଦ୍ରଷ୍ଟା ମାନେ ତାଙ୍କର ଅନୁଭୂତି କି ତାଙ୍କର ଯୋଗ ସାଧନାକୁ ନେଇ ତାଙ୍କର ସାଧନାର ରହସ୍ୟ ସବୁ ଉଲ୍ଲେଖିତ କରିଛନ୍ତି ବା ଶିଷ୍ୟମାନଙ୍କୁ କହିଛନ୍ତି, ତାହା ହେଉଛି ଆର୍ଷ ବା ଶାସ୍ତ୍ର। ଏବଂ ହିନ୍ଦୁ ଧର୍ମରେ ଆମେ ଯୋଉ ଶାସ୍ତ୍ରମାନଙ୍କୁ, ମୂଳ ଶାସ୍ତ୍ରମାନଙ୍କୁ ଆମେ ଯୋଉ ଶାସ୍ତ୍ର ଗ୍ରହଣ କରିଛୁ, ତାହା ସେ ଆର୍ଷ ବର୍ଗର ଶାସ୍ତ୍ର। ହିନ୍ଦୁ ଧର୍ମ ସର୍ବସ୍ୱ ଗ୍ରନ୍ଥରେ ସ୍ୱାମୀ ଶିବାନନ୍ଦ କହୁଛନ୍ତି ଯେ ଆର୍ଷ ବର୍ଗ ହଉଛି ଶ୍ରୁତି, ସ୍ମୃତି, ଇତିହାସ, ପୁରାଣ, ଦର୍ଶନ, ଆଗମ, ନିଗମ, ତନ୍ତ୍ର ଏବଂ ତା ସହିତ ବୌଦ୍ଧ ଶାସ୍ତ୍ରର ତ୍ରିପିଟକ, ବିନୟ ପିଟକ, ସୁତପିଟକ, ଧର୍ମପିଟକ ଏବଂ ଶିଖର ଗ୍ରନ୍ଥ ସାହେବ, ଜୈନର ଶାସ୍ତ୍ର, ଏସବୁ ଆମର ସନାତନ ସାଂସ୍କୃତିକ ଶାସ୍ତ୍ର। ଏବଂ ସେ ଶାସ୍ତ୍ର ସମ୍ବନ୍ଧରେ ଆମର ଶାସ୍ତ୍ର କହୁଛି, ମହାଭାରତରେ ଉଲ୍ଲେଖ ଅଛି ଯେ ତିନୋଟି କଥା ଆମକୁ କରିବାକୁ ହବ। ଗୋଟିଏ କହୁଛି ସତ୍ୟମ ବଦ, ଧର୍ମಂ ଚର, ସ୍ୱାଧ୍ୟାୟ ମା ପ୍ରମଦ। ସବୁବେଳେ ସତ କଥା କୁହ, ଧର୍ମକୁ ଆଚରଣ କର, ସ୍ୱାଧ୍ୟାୟ ମା ପ୍ରମଦ। ସ୍ୱାଧ୍ୟାୟ ମା ପ୍ରମଦ ଅର୍ଥ ଶାସ୍ତ୍ର ଅଧ୍ୟୟନକୁ ଅବହେଳା କର ନାହିଁ। ଏଠି ସ୍ୱାଧ୍ୟାୟ ପ୍ରକୃତରେ ଆମେ ଦୁଇ ଦିଗରୁ ଦେଖିବା, ନିଜକୁ ଅଧ୍ୟୟନ କରିବା ସ୍ୱାଧ୍ୟାୟ ଏବଂ ଶାସ୍ତ୍ର ଅଧ୍ୟୟନ କରିବା ସ୍ୱାଧ୍ୟାୟ। ଯେଉଁମାନେ ନିଜକୁ ଅଧ୍ୟୟନ କରନ୍ତି, ସେଇମାନଙ୍କୁ ମଧ୍ୟ ଶାସ୍ତ୍ର ଅଧ୍ୟୟନ ନିଜକୁ ଅଧ୍ୟୟନ କରିବାରେ ସାହାଯ୍ୟ କରେ। ଶାସ୍ତ୍ରକୁ ଯାହା ପଢିଲେ ତାହା ତାଙ୍କର ଅନ୍ତର୍ମନରେ, ଅନ୍ତର୍ଚକ୍ଷୁରେ, ଅନ୍ତର୍ହୃଦୟରେ ମନନ, ନିଦିଧ୍ୟାସନ, ଧ୍ୟାନ କରିବା ହେଉଛି ଆତ୍ମାକୁ ଅଧ୍ୟୟନ କରିବା, ନିଜକୁ ଅଧ୍ୟୟନ କରିବା ସ୍ୱାଧ୍ୟାୟ। ଏବଂ ଯୋଉ ଶାସ୍ତ୍ର ସବୁ ସେ ପଢିଥିଲେ ବା ପଢୁଛନ୍ତି, ଅଭ୍ୟାସ କରୁଛନ୍ତି, ତାହା ହେଉଛି ଶାସ୍ତ୍ର ଅଧ୍ୟୟନ। ଗୋପଥ ବ୍ରାହ୍ମଣରେ କୁହାଯାଇଛି, ସୁନ୍ଦର ଏକ କୌତୁକ ଢଙ୍ଗରେ କୁହାଯାଇଛି, ତଦ୍ଧରମ ବ୍ରାହ୍ମଣ ଭବତି ଯଦ୍ଧ ସ୍ୱାଧ୍ୟାୟಂ ନାଧୀତେ ତସ୍ମାନ୍ ସ୍ୱାଧ୍ୟାୟ ଅଧୀତବ୍ୟ। ତାର ସହଜ ଅର୍ଥ ହେଲା, ଯେଉଁଦିନ ସିଏ ଶାସ୍ତ୍ର ଅଧ୍ୟୟନ କରେ ନାହିଁ, ସିଏ ସେଇଦିନ ବ୍ରାହ୍ମଣ ନୁହେଁ। ଯେଉଁଦିନ ସିଏ ଶାସ୍ତ୍ର ଅଧ୍ୟୟନ କରେ, ସେଇଦିନ ସିଏ ବ୍ରାହ୍ମଣ। ଯେଉଁଦିନ ସିଏ ଶାସ୍ତ୍ର ଅଧ୍ୟୟନ କରେ ନାହିଁ, ସିଏ ବ୍ରାହ୍ମଣ ନୁହେଁ, ସିଏ ହଉଛି ଅଧୋଗତି ବ୍ରାହ୍ମଣ। ଅଧୋତବ୍ୟ ନାଧୀତେ ତସ୍ମାନ୍ ସ୍ୱାଧ୍ୟାୟେ। ଯିଏ ଶାସ୍ତ୍ର ଅଧ୍ୟୟନକୁ ମନ ବଳାଏ ନାହିଁ, ସେଇଦିନ ସିଏ ହଉଛି ଅଧୋଗତି ବ୍ରାହ୍ମଣ। ଏହି କ୍ରମରେ ଆମେ ଶ୍ରୀ ଅରବିନ୍ଦଙ୍କର ଦୁଇଟି ମହାନ ଶାସ୍ତ୍ର, ଗୋଟିଏ ହେଉଛି ଯୋଗ ସମନ୍ୱୟ, ଆଉ ଗୋଟିଏ ହେଉଛି ଇଣ୍ଟରପ୍ରିଟେସନ ଅଫ ସ୍କ୍ରିପଚର, ଏ ଦୁଇଟିକୁ ଆଧାର କରି ଆମେ ଆଲୋଚନା ଜାରି କରିବା। ଦ ଇଣ୍ଟରପ୍ରିଟେସନ ଅଫ ସ୍କ୍ରିପଚର ବା ଶାସ୍ତ୍ରର ପରିଭାଷା, ଶାସ୍ତ୍ରର ବ୍ୟାଖ୍ୟା, ସେଥିରେ ସେ କହୁଛନ୍ତି, the spirit who lies concealed behind the material world.
Given us through the inspiration of great seers, the scripture as helper and guide. ସେ କହୁଛନ୍ତି ଯେ ଆମେ ଦେଖୁଥିବା ବା ଆମର ଚିନ୍ତା, ଆମର ପ୍ରେରଣା ପଛରେ ଯାହା ଲୁଚିକି ରହିଛି, ଯୋଉ ଆତ୍ମା ଲୁଚିକି ରହିଛି ଆମର ଭୌତିକ ଜଗତ ପଛରେ, ଆମର ପ୍ରେରଣା ପଛରେ ଏବଂ ଆମର ଅନ୍ୱେଷା ପଛରେ ଯାହା ଲୁଚିକି ରହିଛି, ତାହା ହଉଛି ସେଇ ଆତ୍ମା, ଯୋଉ ଆତ୍ମା କି ମହାନ ଦ୍ରଷ୍ଟା, ଗ୍ରେଟ୍ ସିର୍ସ ଆଣ୍ଡ ସ୍କ୍ରିପଚର, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ସତ୍ୟ, ଯିଏକି ଆମର ହେଲ୍ପର, ଆମର ସହାୟକ, ଆମର ଗାଇଡ, ଦିଗ୍ଦର୍ଶନ ଏବଂ ଯାହା ଯୋଉ ସତ୍ୟକୁ ଆମେ ଦେଖି ପାରୁନାହୁଁ, ଆମ ସ୍ଥୂଳ ଚକ୍ଷୁରେ ଯୋଉ ସତ୍ୟକୁ ଦେଖି ପାରୁନାହୁଁ, ସେ ଯୋଉ ଅନଆପାରେଣ୍ଟ ଟ୍ରୁଥ, ତାହା ପାଇଁ ସିଏ ଏକ ଆଲୋକବର୍ତ୍ତିକା ଏବଂ ସିଏ ଏକ ବିଶାଳ ଶକ୍ତି, great power that send their rays into the darkness of unknown. ଏବଂ ସେ ଶାସ୍ତ୍ରର ଆଲୋକବର୍ତ୍ତିକା ତାଙ୍କର ଆଲୋକକୁ ସେଇ ତମସା ଅନ୍ଧକାର ଭିତରକୁ, ଯାହା ଆମ ପାଇଁ ଅଜ୍ଞାତ ହେଇକି ଅଛି, which is dwells, ଯାହା ଆମ ଭିତରେ ଅନ୍ଧକାର ହେଇକି ଅଛି, ଶାସ୍ତ୍ର ଯାହାକୁ କହୁଛି ତମସଃ ପରସ୍ତାତ୍, ଯେ ଆମର ଅନ୍ଧକାର ଭିତରେ, ସତ୍ତାର ଅନ୍ଧକାର ଗହ୍ୱର ଭିତରେ ବା ନିଶ୍ଚେତନା ଅବଚେତନା ଭିତରେ ସେ ଲୁଚିକି ଅଛି, ସେ ଶାସ୍ତ୍ର ହିଁ ସେ ସତ୍ୟକୁ ଉନ୍ମୋଚନ କରିବ। They are guides of knowledge. ସେମାନେ ଜ୍ଞାନର ଦିଗ୍ଦର୍ଶକ। Brief indication to enlighten our path. ସେମାନେ ହେଉଛନ୍ତି ଏକ ସୂଚନା, ଯୋଉ ଇଣ୍ଡିକେସନ, ଯୋଉ ସୂଚନାର ଆଲୋକ, ଯୋଉମାନେ କି ଆମକୁ ପ୍ରକୃତିରେ ଆମ ଜୀବନକୁ ଆଲୋକଦୀପ୍ତ କରିବେ। Not substitute for thought and experience. ଆମେ ଶାସ୍ତ୍ରକୁ ଆମ ଚିନ୍ତାର ଅନୁଭୂତିର ଗୋଟେ ସବଷ୍ଟିଟ୍ୟୁଟ ବା ଗୋଟେ ବିକଳ୍ପ ଭଳି ଭାବିବାନି। ଶାସ୍ତ୍ର ବରଂ ଆମର ଚିନ୍ତାକୁ, ଚେତନାକୁ, ଅନୁଭୂତିକୁ ଅଧିକ ଏନଲାଇଟ କରିବ ଏବଂ ସେ ନିଜେ ହଉଛି ଏକ ଇଣ୍ଡିକେସନ, ଏକ ଆଲୋକବର୍ତ୍ତିକା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦେ ଆର୍ ଶବ୍ଦ ବ୍ରହ୍ମ। ଶାସ୍ତ୍ର ଭିତରେ ଯୋଉ ଶବ୍ଦ ଥାଏ, ସେ ହଉଛି ଶବ୍ଦ ବ୍ରହ୍ମ। The word, the oral expression of God. ତାର ଶବ୍ଦକୁ ଶ୍ରୀ ଅରବିନ୍ଦ କହୁଛନ୍ତି the oral expression of God. ଗୀତାର ଭୂମିକାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ 18 ଅଧ୍ୟାୟ ବିଶିଷ୍ଟ ଗୀତା, ଯୋଉ ମହାଭାରତର ଯୁଦ୍ଧସ୍ଥଳରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଭଗବାନ ନିଜେ କହୁଛନ୍ତି, ଗୀତା ହଉଛି ମୋର ବାଙ୍ମୟ ଶକ୍ତି, ବାକ୍ୟମୟ ଶକ୍ତି, ବାଙ୍ମୟ ଶକ୍ତି। ଏଠି ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, the oral expression of God. ଶାସ୍ତ୍ର ଶବ୍ଦ ଖାଲି କିଛି ଅକ୍ଷର ଦ୍ୱାରା ଗଢା ହେଇଥିବା କିଛି ପଦ ନୁହେଁ। ଶାସ୍ତ୍ର ଶବ୍ଦ ହଉଛି ଶବ୍ଦ ବ୍ରହ୍ମ, ଯିଏକି ଭଗବାନଙ୍କର ବାଙ୍ମୟ ପ୍ରକାଶ। ଶବ୍ଦ ହେଜ୍ ଥ୍ରୀ ଏଲିମେଣ୍ଟସ। ଶବ୍ଦର ମୁଖ୍ୟତଃ ତିନୋଟି ଉପାଦାନ ଥାଏ, the word, the meaning, the spirit. ଗୋଟିଏ ଦୃଷ୍ଟିରୁ ଦେଖିଲେ ସେ ହଉଛି ଏକ ଶବ୍ଦ, ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ସେ ହଉଛି ମିନିଂ ବା ଅର୍ଥ, ଆଉ ଗୋଟିଏ ଦେଖିଲେ ତା ଭିତରେ ଏକ ଆତ୍ମା ବିଦ୍ୟମାନ ଅଛି, the spirit. The words is ବାକ୍, ବାକ୍ ନାମ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶବ୍ଦ ଗୁଡ଼ିକ ହଉଛି ବାକ୍ୟ ବା ବାକ୍। ସେ ବାକ୍ୟ ଭିତରେ ଗୋଟିଏ ନାମ ଥାଏ, ଗୋଟେ ବ୍ୟକ୍ତିର ନାମ ଥାଏ, ଗୋଟେ ବସ୍ତୁର ନାମ ଥାଏ, ଗୋଟେ ଗ୍ରାମର ନାମ ଥାଏ ବା ଗୋଟିଏ ଶାସ୍ତ୍ରର ନାମ ଥାଏ ବା ଗୋଟିଏ ଦେବତାର ନାମ ଥାଏ ବା ଗୋଟିଏ ସୌରମଣ୍ଡଳର ନାମ ଥାଏ। The word ଆର୍ ବାକ୍ ନାମ। We have to find the ଅର୍ଥ। ସେଇ ନାମ ଭିତରେ ଅର୍ଥକୁ ଆମକୁ ଖୋଜିବାକୁ ପଡିବ। ନିଜର ପ୍ରଜ୍ଞାକୁ ପ୍ରୟୋଗ କରି ସେ ଭିତରେ ଅର୍ଥ ଖୋଜିବା।
ଯଦି ରାମ ବୋଲି ଏକ ଶବ୍ଦ ଶୁଣିଲେ ଆମେ ଯଦି ପ୍ରଜ୍ଞା ପ୍ରୟୋଗ କରିବା ନାହିଁ, ନିଜର ଅନ୍ତର୍ଜ୍ଞାନ କରିପାରିବା ନାହିଁ, ସେ ରାମକୁ ଅର୍ଥ ବୁଝିବା ଆମ ପଡ଼ିଶା ଘର ରାମ ବା ସେ ଆମ ବ୍ୟାଙ୍କର ମ୍ୟାନେଜର ରାମ ବା ଆମ ସ୍କୁଲର ଟିଚର ରାମ। କିନ୍ତୁ କୋଉ ଅର୍ଥରେ ଶାସ୍ତ୍ର ରାମାୟଣ ଯୋଉ ରାମ ଶବ୍ଦ ଶୁଣୁଛେ, ସେଇ ରାମ ତ ସେଇ ରାମ ଶବ୍ଦ ଶୁଣିବା ପାଇଁ ଆମେ ନିଜର ଅନ୍ତର୍ଜ୍ଞାନକୁ ପ୍ରୟୋଗ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଇଥିଲା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ କି କରୋତି, ଯସ୍ୟ ନାସ୍ତି ସ୍ୱୟଂ ଚକ୍ଷୁ ଦର୍ପଣଂ କିଂ କରିଷ୍ୟାମି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ କିଂ କରିଷ୍ୟାମି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ଶାସ୍ତ୍ର ଭିତରୁ ଯେତେବେଳେ ଆମେ ଶବ୍ଦଟିଏ ଶୁଣିଲୁ, ସେ ଶବ୍ଦର ଅର୍ଥକୁ ନଗଲେ ସେ ଶବ୍ଦ ବ୍ୟର୍ଥ ହେଇଯାଏ। ଅତଏବ we have to find the ଅର୍ଥ। ଶବ୍ଦ ଭିତରର ଅସଲ ଅର୍ଥକୁ ଖୋଜିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ସେଇ ଯୋଗ ସମନ୍ୱୟର ସାଧନ ଚତୁଷ୍ଟୟ ଅଧ୍ୟାୟରେ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ସନ୍ଦୀପନୀ ଆଶ୍ରମରେ ଯେତେବେଳେ ଗୁରୁଙ୍କ ଠାରୁ ଗୋଟେ ଶବ୍ଦ ଶୁଣିଲେ, ଘୋର, ଘୋର ହଉଛି ମିଷ୍ଟ୍ରି, ଘୋର ବୋଲି ଶବ୍ଦ ଶୁଣିଲେ ଶ୍ରୀକୃଷ୍ଣଙ୍କ ହୃଦୟ ଆନ୍ଦୋଳିତ ହେଲା। ଆରେ, ରହସ୍ୟବାଦ ବୋଲେ କଣ? ଘୋର ଅର୍ଥ କଣ? ଯେ ଆମ ଭିତରେ ରହସ୍ୟ ଅଛି, ଏ ପୃଥିବୀ ଭିତରେ ଅନେକ ରହସ୍ୟ ଅଛି ଏବଂ ସେ ରହସ୍ୟ ଖୋଜିବା ପାଇଁ ତାଙ୍କ ଭିତରେ ଯୋଉ ଉନ୍ମେଷ, ତାଙ୍କ ଭିତରେ ଯୋଉ ପ୍ରେରଣା ଜାଗ୍ରତ ହେଲା, ଶ୍ରୀକୃଷ୍ଣ ସେଇଦିନ ଠାରୁ ରହସ୍ୟମୟ ହେଇଗଲେ, ରହସ୍ୟମୟ ଶ୍ରୀକୃଷ୍ଣ ହେଇଗଲେ, କାରଣ ସେ ଶବ୍ଦ ତାଙ୍କୁ ପ୍ରଭାବିତ କରିଥିଲା। ଅତଏବ ଶ୍ରୀ ଅରବିନ୍ଦ କହୁଛନ୍ତି, we have to find the ଅର୍ଥ, the meaning and form of the thought. ସେଇ ଯୋଉ ଭାବନାର ପ୍ରକୃତିର ରୂପଟି କଣ, କୋଉ ଅର୍ଥରେ ତାକୁ କୁହାଯାଇଛି, ତାକୁ ଆମେ ଆବିଷ୍କାର କରିବାକୁ ପଡିବ। Which the symbol indicate. ଶବ୍ଦ ହଉଛି ଗୋଟେ ସିମ୍ବଲ, ଗୋଟେ ପ୍ରତୀକ। ଶବ୍ଦ ଗୋଟେ କେତୋଟି ଶବ୍ଦର, କେତୋଟି ଅକ୍ଷରର ସମାରୋହ ନୁହେଁ, ଶବ୍ଦ ହଉଛି ସିମ୍ବଲ। ଏବଂ ଶ୍ରୀ ଅରବିନ୍ଦ କହିଲେ, ପୁରାଣରେ ଯେତେ ସବୁ ଶବ୍ଦ ବ୍ୟବହାର କରାଯାଇଛି, ତାହା ହଉଛି ଗୋଟିଏ ଗୋଟିଏ ପ୍ରତୀକ ଏବଂ ସେ ପ୍ରତୀକକୁ ନ ବୁଝିଲେ, ସେଥିପାଇଁ ଶ୍ରୀ ଅରବିନ୍ଦ ହ୍ୟୁମାନ ସାଇକେଲର ପ୍ରଥମ ଅଧ୍ୟାୟଟି କହୁଛନ୍ତି, ପ୍ରଥମ ଅଧ୍ୟାୟଟି ତାଙ୍କର ହଉଛି ପ୍ରତୀକାତ୍ମକ ଯୋଗ, ଯୋଉ ସିମ୍ବଲିକ ଏଜ୍। ଏବଂ ସେ ସିମ୍ବଲକୁ ଯଦି ଆମେ ବୁଝେଇବା ନାହିଁ, ଏବଂ ସାବିତ୍ରୀର ଯୋଡ଼ିଏ ପରିଚୟ ଦେଇଛନ୍ତି ଯୋଡ଼ିଏ ଶବ୍ଦରେ ଯେ ସାବିତ୍ରୀ ଯେ ଲିଜେଣ୍ଡ ଆଣ୍ଡ ସିମ୍ବଲ। ଗୋଟିଏ ପୌରାଣିକ କଥାବସ୍ତୁକୁ ନେଇ ସାବିତ୍ରୀ ରଚନା କରାଯାଇଛି, କିନ୍ତୁ ତାର ପ୍ରତିଟି ଶବ୍ଦରେ ଯୋଉ ସିମ୍ବଲ ଅଛି, ପ୍ରତୀକ ଅଛି, ସଂକେତ ଅଛି, ସେ ସଂକେତକୁ ଆମକୁ ଉଦ୍ଘାଟନ କରିବାକୁ ପଡିବ ଏବଂ ସିମ୍ବଲ ଯାହା ଇଣ୍ଡିକେଟ କରେ, ଆମକୁ ତାହାକୁ ଆବିଷ୍କାର କରିବାକୁ ପଡିବ। But the meaning itself is only the indication of something deeper. ଶବ୍ଦରୁ ଯେତେବେଳେ ଅର୍ଥ ଖୋଜିବା, ସେ ବର୍ତ୍ତମାନ ଶବ୍ଦ ଭିତରେ ଗଭୀର କିଛି ଅର୍ଥ ଯୋଉ ଅଛି, ଶବ୍ଦର ଗଭୀରତା ଭିତରେ ଆଉ ଯାହା ଅଛି, ସେ ତାକୁ ଆବିଷ୍କାର କରେ। Something deeper which the thought seeks convey to the intellectual conception. ତାପରେ ସେ ଗଭୀର ଅର୍ଥକୁ ଆବିଷ୍କାର କରିପାରିଲା ପରେ ସିଏ ତାର ବୌଦ୍ଧିକ ଅବଧାରଣା ବା ଇଣ୍ଟେଲେକ୍ଚୁଆଲ କନସେପସନକୁ ତାକୁ କନଭେ କରିଦିଏ, ତାକୁ ଦେଇଦିଏ, ତାକୁ ହସ୍ତାନ୍ତର କରିଦିଏ ବା ତାକୁ ରିଲେ କରିଦିଏ। There is indeed a rupa, some concrete abstract form of knowledge which is beyond this idea and words. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତିରେ ଏଇ ଯୋଉ ଶବ୍ଦ, ସଂକେତ, ଅର୍ଥ, ଅର୍ଥ ପଛରେ ଯେତେବେଳେ ଆତ୍ମାକୁ ଖୋଜି ଦିଆଗଲା ଏବଂ ଆତ୍ମା ଯେତେବେଳେ ଆବିଷ୍କୃତ ହେଲା, ସେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଶବ୍ଦର ପଛରେ ଅର୍ଥ ଥାଏ, ଅର୍ଥର ପଛରେ ଗୋଟେ ରୂପ ଥାଏ, ରୂପର ପଛରେ ଗୋଟେ ଆତ୍ମା ଥାଏ। ସେ ଆତ୍ମାକୁ ଆମକୁ ଆବିଷ୍କାର କରିବାକୁ ପଡ଼ିବ। ଶାସ୍ତ୍ର ଅଧ୍ୟୟନର ବ୍ୟାଖ୍ୟାର ସେ ଯେଉଁ ସୁନ୍ଦର ଦିଗ୍ଦର୍ଶନଟି ଆମ ପାଇଁ ଖୋଲି ଦେଇଛନ୍ତି ଏବଂ ସେଥିପାଇଁ ଶାସ୍ତ୍ର ସୁନ୍ଦର ଭାବରେ କହିଲା ଯେ ଶବ୍ଦ ଭାରୟତି ଅର୍ଥ, ଅର୍ଥ ଭାରୟତି ଭାବ, ଭାବ ଭାରୟତି ରୂପମ, ରୂପମ ଭାରୟତି ସ୍ୱରୂପମ, ସ୍ୱରୂପମ ଭାରୟତି ସତ୍ୟମ, ସତ୍ୟମ ଇହ ବୈ ହବ। ଯଥା ଲତା ଭାରୟତି ପୁଷ୍ପମ, ପୁଷ୍ପ ଭାରୟତି ଗନ୍ଧମ, କନ୍ୟା ଭାରୟତି ଶୀଳମ, ଶୀଳମ ଭାରୟତି ଜ୍ଞାନ। ଯେମିତି ଯଦି ଲତା ଭିତରେ ଲତା ପୁଷ୍ପକୁ ଧାରଣ କଲା ପରେ ଲତାର ମୂଲ୍ୟ ବଢ଼ିଯାଏ ଏବଂ ପୁଷ୍ପ ଗନ୍ଧ ବିଚ୍ଛୁରଣ କଲା ପରେ ପୁଷ୍ପର ମୂଲ୍ୟ ବଢ଼ିଯାଏ। କନ୍ୟା ତାର ଶାଳୀନତା, ତାର ଭଦ୍ରତାକୁ ପରିପ୍ରକାଶ କଲେ କନ୍ୟା ଭିତରେ ଥିବା ସୌନ୍ଦର୍ଯ୍ୟ ଭିତର ସୁନ୍ଦର ପରିସ୍ଫୁଟ ହୁଏ। ସେଇଠୁ ଶୀଳମ ଭାରୟତି ଜ୍ଞାନ ଏବଂ ସେଇଠୁ ତାର ବ୍ୟକ୍ତିତ୍ୱର ପରିଚୟ ମିଳେ। ଅତଏବ ଶବ୍ଦ ଭିତରୁ ଅର୍ଥ, ଅର୍ଥ ଭିତରୁ ଭାବ, ଭାବ ଭିତରୁ ରୂପ, ରୂପ ଭିତରୁ ସ୍ୱରୂପ, ସ୍ୱରୂପ ଭିତରୁ ସତ୍ୟ ଆବିଷ୍କାର କରିବାକୁ ହବ। ଇଏ ହେଉଛି ଶାସ୍ତ୍ରର ଇଣ୍ଟରପ୍ରିଟେସନ। ବର୍ତ୍ତମାନ ଆମେ ଯୋଗ ସମନ୍ୱୟକୁ ଆଲୋଚନା କରିବାକୁ ଯିବା। ଯୋଗ ସମନ୍ୱୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଛି। ସେ ଅଧ୍ୟାୟ ନାଁ ଆପଣମାନେ ଜାଣିଛନ୍ତି, ସାଧନ ଚତୁଷ୍ଟୟ। ସେ ସାଧନ ଚତୁଷ୍ଟୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଚାରୋଟି ମହାନ ସାଧନକୁ ଏକତ୍ର କରିପାରିଲେ ଏବଂ ତାକୁ କାର୍ଯ୍ୟ କରିପାରିଲେ ଆମେ ପ୍ରକୃଷ୍ଟ ଭାବେ ତାହାକୁ ସିଦ୍ଧ କରିପାରିବା, ସେଇ ସାଧନାକୁ ସିଦ୍ଧ କରିପାରିବା। ପ୍ରଥମଟି ହେଉଛି ଶାସ୍ତ୍ର। ଶ୍ରୀ ଅରବିନ୍ଦଙ୍କ ପରିଭାଷାରେ ଶାସ୍ତ୍ର ହେଉଛି, ଶାସ୍ତ୍ର ଅର୍ଥାତ ବିଭିନ୍ନ ସତ୍ୟ ଓ ତତ୍ତ୍ୱର ଜ୍ଞାନ, ବିଭିନ୍ନ ସାମର୍ଥ୍ୟ ଓ ପ୍ରକ୍ରିୟା ଗୁଡ଼ିକର ଜ୍ଞାନ, ଯାହା ଉପରେ କି ଆମର ସିଦ୍ଧି ନିର୍ଭର କରିଥାଏ। ଏବଂ ବର୍ତ୍ତମାନ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏଇ ଶାସ୍ତ୍ରକୁ ଆମେ ଅଧ୍ୟୟନ, ଶାସ୍ତ୍ର ବିଷୟରେ ଅଧ୍ୟୟନ କରିବାକୁ ଯିବା। ଏହି ଶାସ୍ତ୍ର ପ୍ରକୃତରେ କେଉଁଠାରେ ଥାଏ? ଶ୍ରୀ ଅରବିନ୍ଦ କହିଲେ ଯେ ଯେଉଁ ସେଇ ଚିରନ୍ତନ ବେଦକୁ ହିଁ ଆମେ ପୂର୍ଣ୍ଣଯୋଗର ସର୍ବମହାନ ଶାସ୍ତ୍ର ବୋଲି ଜାଣିବା, ଯାହାର ବିଚାରଶୀଳ ପ୍ରତ୍ୟେକ ମନୁଷ୍ୟର ହୃଦୟ ଭିତରେ ପ୍ରଚ୍ଛନ୍ନ ହୋଇକି ରହିଛି। ଏଠି ଶ୍ରୀ ଅରବିନ୍ଦ କହିଲେ ଯେ the eternal Veda lies in your heart. ସେ ଚିରନ୍ତନ ବେଦ ପ୍ରକୃତରେ ଆମ ହୃଦୟ ଭିତରେ ଅଛି। ଯଦି ହୃଦୟ ଭିତରେ ଅଛି, ତାହା କାହିଁକି ଆମେ ଦେଖିପାରୁନାହିଁ? ନା, ଆମର ଆତ୍ମାର ଯୋଉ ଯୋଉଠି ଅଛି, ସେ ହୃଦୟ ଉପରେ ଆବରଣ ପଡ଼ିଯାଇଛି ଏବଂ ସେ ଆବରଣକୁ ଖୋଲିଲେ ତାର ସେଇ ଯୋଉ ହୃଦୟ ଭିତରେ ଯୋଉ ଜ୍ଞାନ ଅଛି, ଇଟର୍ନାଲ ବେଦ ଅଛି, ତାହା ପ୍ରକାଶିତ ହେବ। ଶାସ୍ତ୍ର କେଉଁଠାରେ ଥାଏ? ଯେଉଁ ଚିରନ୍ତନ ବେଦକୁ ଆମେ ପୂର୍ଣ୍ଣଯୋଗର ସର୍ବମହାନ ଶାସ୍ତ୍ର ବୋଲି ଜାଣିବା, ତାହା ବିଚାରଶୀଳ ମନୁଷ୍ୟର ହୃଦୟ ଭିତରେ ପ୍ରଚ୍ଛନ୍ନ ହୋଇ ରହିଛି। ଶାଶ୍ୱତ ଜ୍ଞାନ ତଥା ଶାଶ୍ୱତ ପରିପୂର୍ଣ୍ଣତା ସେ ପଦ୍ମଟି ଗୋଟିଏ କଢ଼ ହୋଇ ମୁଦ୍ରିତ ହେଇକି ରହିଛି। ଯେଉଁ ଜ୍ଞାନ ପ୍ରକୃତରେ ମଣିଷ ଭିତରେ ନାହିଁ, କେହି କଦାପି ଯେ ସେଇ ଜ୍ଞାନକୁ ମଣିଷକୁ ଶିକ୍ଷା ଦେଇପାରିବ ନାହିଁ। ଟିକେ ତଳେ ଆମେ ସେ କଥାଟି ପଢୁଥିଲେ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଦର୍ପଣ କିଂ କରିଷ୍ୟାମି। ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଆମେ ଅନ୍ତରର ପ୍ରଜ୍ଞାକୁ ପ୍ରୟୋଗ କରିବାକୁ ପଡ଼ିବ। ପ୍ରଜ୍ଞା ବିଷୟରେ ଏକ ସଂକ୍ଷିପ୍ତ ପରିଚୟ ଦେବା ଶ୍ରୀ ଅରବିନ୍ଦଙ୍କ ପରିଭାଷାରେ। ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏବଂ ପ୍ରଜ୍ଞା। ମଣିଷର ମନ ଏମିତି ଚାରୋଟି ସୋପାନରେ, ଚାରୋଟି ସ୍ତରରେ ସେ ଅଛି। ସେ ମନ ଭିତରେ ବୁଦ୍ଧି ଅଛି, ବୁଦ୍ଧି ଭିତରେ ପ୍ରଜ୍ଞା ଅଛି ଏବଂ ସେଇ ପ୍ରଜ୍ଞାକୁ ପ୍ରୟୋଗ ନ କଲେ ଶାସ୍ତ୍ର ତା ପାଇଁ ପ୍ରକୃତରେ କିଛି ମୂଲ୍ୟ ତାର ନଥାଏ। ତେବେ ଏହି ପ୍ରସ୍ଫୁରଣ ବା ଉନ୍ମୋଚନଟି କିପରି ଘଟିବ?
ଉନ୍ମୋଚନ କିପରି ଘଟିବ ଯେ ପ୍ରଜ୍ଞା ଉପରେ, ହୃଦୟ ଉପରେ ଯେ ଆବରଣ ସୃଷ୍ଟି କରିଛି, ତାହା କିପରି ଉନ୍ମୋଚନ ଘଟିବ ବୋଲି ଯେତେବେଳେ ପ୍ରଶ୍ନଟି ହେଇଛି, ଆମେ ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟର ଉତ୍ସର୍ଗ ବୋଲି ଏକ, ଆତ୍ମୋତ୍ସର୍ଗ ବୋଲି ଏକ ଅଧ୍ୟାୟ ଅଛି, ସେଲ୍ଫ କନସିକ୍ରେସନ। ସେଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି, "All yoga in its nature is a new birth." ସବୁ ଯୋଗ ହେଉଛି ଏକ ନବଜନ୍ମ ଏବଂ ସେଇ ନବଜନ୍ମ କିପରି ହବ? ଶ୍ରୀ ଅରବିନ୍ଦ କହିଲେ, by an strong ଗୋଟିଏ ବାଇ ଏନ୍ ଷ୍ଟ୍ରଙ୍ଗ ଏୱେକନିଂ, ଯେ ଗୋଟିଏ ବଳିଷ୍ଠ ଉନ୍ମୋଚନ ଦ୍ୱାରା ତାହା ସେଇ ନବଜନ୍ମ ହବ। ଯଦି କେବେ ଆମେ ବୁଝିବା, ସେଇ ଯୋଉ ଅମିନ ଚାକିରି କରିଥିବା ବାବାଜୀ ରାମକୃଷ୍ଣ ଠାରୁ କେମିତି ଜଣେ ବାବାଜୀ ମହାରାଜ ଜନ୍ମ ହେଲେ, ସେଇ ଯୋଉ ଚାଟଶାଳୀ ଶିକ୍ଷକ ଥିବା ରାମକୃଷ୍ଣଙ୍କ ଠାରୁ ରାମକୃଷ୍ଣ ପରମହଂସ କେମିତି ଜନ୍ମ ହେଲେ, ତାର ଅର୍ଥ ସେ ନବଜନ୍ମ ପାଇଲେ ବାଇ ଏନ୍ ଷ୍ଟ୍ରଙ୍ଗ ଏୱେକନିଂ, ଗୋଟେ ବଳିଷ୍ଠ ଉନ୍ମୋଚନ ଘଟିଲା। ଉନ୍ମୋଚନ କିପରି ହେବ, ତାକୁ ଶ୍ରୀ ଅରବିନ୍ଦ 12ଟି କଥା କହିଛନ୍ତି। 12ଟି ସାଧନାରେ ତାକୁ ଉନ୍ମୋଚନ ହବ ଏବଂ ହୁଏତ ଗୋଟେ ଶବ୍ଦ ଶୁଣି, ଗୋଟେ ଶାସ୍ତ୍ର ପଢି, ଗୋଟିଏ ସାଧକଙ୍କର ସମ୍ପର୍କରେ ଆସି ଇତ୍ୟାଦି ବା ବିବର୍ତ୍ତନ ଧାରାରେ ତାର ଯଦି ସେଥିପାଇଁ ତାର ଅନ୍ତରାତ୍ମା ଯୋଗ୍ୟ ହେଇଥିବ, ସେଇ ଧାରାରେ ମଧ୍ୟ ହବ। ଏମିତି ବିଭିନ୍ନ କଥା କହୁଛନ୍ତି। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଆତ୍ମାର ଆବରଣ ଛିନ୍ନ ହେଲା ପରେ ଯାଇ ଆମେ ସେଇ ଯୋଉ ପରମ ବେଦ ଆମ ଭିତରେ ଅଛି, ତାକୁ ଜାଣିବା। ଏବଂ ଏହାପରେ ଆମେ ଜାଣିବା ତେବେ ପ୍ରସ୍ଫୁରଣ ଉନ୍ମୋଚନ କିପରି ଘଟିବ, ଶିକ୍ଷା କଣ, ସାଧନା କଣ, ସିଦ୍ଧି କଣ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ପରମ ଦିବ୍ୟତାକୁ ଜାଣିବା, ସେଇ ପରମ ଦିବ୍ୟତାରେ ପରିଣତ ହୋଇପାରିବା, କାରଣ ଆମର ସଂଗୋପିତ ପ୍ରକୃତିରେ ଆମେ ପୂର୍ବରୁ ସେଇ ପରମ ତତ୍ସ୍ୱରୂପ ହୋଇ ରହିଛୁ। ତେଣୁ ସକଳ ଶିକ୍ଷା ହେଉଛି କେବଳ ଏକ ଉନ୍ମୋଚନ, ସକଳ ସମ୍ଭୂତି ଏକ ଅନାବରଣ ଏବଂ ଏକ ପ୍ରସ୍ଫୁଟନ। ଆତ୍ମଶୁଦ୍ଧି ହେଉଛି ଅସଲ ସତ୍ୟ। ତେବେ ଆମ ପାଇଁ ଯଦି ଅନ୍ତରର ଉନ୍ମୋଚନ ହେଉଛି ଶିକ୍ଷା, ତେବେ ଆମ ପାଇଁ ଶାସ୍ତ୍ରଟିଏ କାହିଁକି ଦରକାର? ଯୋଗ ସମନ୍ୱୟ ଗ୍ରନ୍ଥ, ସାବିତ୍ରୀ, ସେଇ Human Cycle, Ideal of Human Unity, Foundation of Indian Culture, ତାହା କେତେ ଦୂର ଦରକାର? ଏ ଉପରେ ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଛନ୍ତି ଯେ ଶବ୍ଦ ହେଉଛି ଏହି ଉନ୍ମୋଚନର ସର୍ବସାଧାରଣ ସାଧନ, ଶାସ୍ତ୍ରରେ ଯାହାକୁ ଶ୍ରୁତି ବୋଲି କୁହାଯାଇଛି। ଏବଂ ସେଇ ଉନ୍ମୋଚନ କିପରି ଘଟିବ ନା, ଶାସ୍ତ୍ରରେ ଯୋଉ ଶବ୍ଦ ଅଛି, ସେ ଶବ୍ଦକୁ ବାରମ୍ବାର ଶ୍ରବଣ କଲେ ଯେ ତାହା ସେ ଉନ୍ମୋଚନ ଘଟେ। ତେଣୁକରି ଶାସ୍ତ୍ରକୁ ପ୍ରଥମ, ଭାରତବର୍ଷର ପ୍ରଥମ ଶାସ୍ତ୍ରକୁ ଶ୍ରୁତି ବୋଲି କୁହାଯାଇଛି, ଯାହାକୁ ଶ୍ରୀ ଅରବିନ୍ଦ କହିଲେ the foundation of highest Indian thought, ଯେ ଭାରତବର୍ଷର ଯଦି କିଛି ସର୍ବୋତ୍ତମ ଚିନ୍ତନ ଥାଏ, ବିଚାରଶୀଳତା ଥାଏ, ତାହା ହେଉଛି ଏ ଯୋଉ ବେଦ, ଯିଏକି ହାଏଷ୍ଟ ଫାଉଣ୍ଟେନ, ଯିଏକି ସକଳ ଜ୍ଞାନର, ସକଳ ଉନ୍ନତ ଚିନ୍ତାର ଉତ୍ସ, ହାଏଷ୍ଟ ଇଣ୍ଡିଆନ ଥଟ୍। ଏବଂ ତାପରେ ଶ୍ରୀ ଅରବିନ୍ଦ କହିଲେ, "I seek not religion, seek not science, seek not philosophy, I seek not anything, but I seek Veda. Not as a light to go to forest, but as a light to go back to our life." Shri Arvind କହୁଛନ୍ତି, ମୁଁ ମୋ ଜୀବନରେ ଧର୍ମ ପାଇଁ ଜିଜ୍ଞାସା କରିନାହିଁ, କୌଣସି ବ୍ରହ୍ମ ବିଦ୍ୟା ପାଇଁ ଜିଜ୍ଞାସା କରିନାହିଁ, ଯୋଗ ପାଇଁ ଜିଜ୍ଞାସା କରିନାହିଁ, କୌଣସି ଜ୍ଞାନ ପାଇଁ ଜିଜ୍ଞାସା କରିନାହିଁ, କୌଣସି ଦର୍ଶନ ପାଇଁ ଜିଜ୍ଞାସା କରିନାହିଁ। But I seek Veda. ମୁଁ ବେଦକୁ ଜିଜ୍ଞାସା କରିଛି, ବେଦକୁ ହିଁ ଖୋଜିଛି ଏବଂ ସେ ବେଦକୁ ଧରି ଗୁମ୍ଫା ବି ଜଙ୍ଗଲ ଭିତର, ଜଙ୍ଗଲ ଗୁମ୍ଫା ଭିତରକୁ ପଳେଇବା ପାଇଁ ମୁଁ ବେଦକୁ ଖୋଜି ନାହିଁ। ସେ ବେଦର ଆଲୋକକୁ ଧରି ଜୀବନ ଭିତରକୁ ଫେରିବା ପାଇଁ ମୁଁ ବେଦକୁ ଖୋଜିଛି।
ଆପଣମାନେ ଜାଣିଥିବେ, ଶ୍ରୀ ଅରବିନ୍ଦ ସାଧନାର ପ୍ରାରମ୍ଭିକ ଅବସ୍ଥାରେ 1910 ମସିହାରେ ଯେତେବେଳେ ପଣ୍ଡିଚେରୀ ଗଲେ, ପ୍ରଥମେ ବେଦ ଅଧ୍ୟୟନ କଲେ। ସୁବ୍ରମଣ୍ୟମ ଭାରତୀ ପ୍ରଭୃତି ମହାନ ପଣ୍ଡିତ କେତେ ଜଣଙ୍କୁ ନେଇ ବେଦ ଅଧ୍ୟୟନ କଲେ ଏବଂ ନିଜେ ସ୍ୱୀକାର କରୁଛନ୍ତି, ବେଦ ଯେତେବେଳେ ମୋ ପାଇଁ ସମ୍ପୂର୍ଣ୍ଣ ବୁଝିବା ଭଳି ନହେଲା, ମୁଁ ବେଦକୁ ଧ୍ୟାନ କଲି, ବେଦ ଭିତରେ ବେଦକୁ ଖୋଜିଲି ଏବଂ ବେଦକୁ ଯେତେବେଳେ ଧ୍ୟାନ କଲି, ବେଦର ଦେବୀମାନେ ମୋତେ ଆସିକି ବେଦ ବୁଝେଇଲେ। ସେ ନିଜେ ସ୍ୱୀକାର କରିଛନ୍ତି, ପ୍ରଥମ ବେଦ ଦେବୀ ଶର୍ମା, ଯିଏକି ଇନ୍ସପାୟାରେସନ ଦେବୀ, ପ୍ରେରଣା ଦେବୀ ଶର୍ମା ଆସିଲେ ବେଦ ବୁଝେଇଲେ। ତାପରେ ସରସ୍ୱତୀ ଆସିଲେ, ଦକ୍ଷିଣା ଆସିଲେ, ବେଦକୁ ମୋତେ ବୁଝେଇଦେଲେ। ଅତଏବ ବେଦକୁ ଶାସ୍ତ୍ର ଆମର ପ୍ରଥମ ମାନ୍ୟତା ଦିଆଯାଇଛି ଏବଂ ବେଦରୁ ଯାହା ସୃଷ୍ଟି ହେଇଛି ତାହା ହେଉଛି ବେଦାନ୍ତ। ବେଦାନ୍ତ କହିଲେ ଉପନିଷଦ। ଉପନିଷଦ ବେଦର ରହସ୍ୟ ଗୁଡ଼ିକୁ ଯେତେ ପ୍ରାକ୍ଟିକାଲି ଜୀବନରେ ପ୍ରୟୋଗ କରାଯିବ, ସେଇ ବେଦର ରହସ୍ୟ ଗୁଡ଼ିକୁ ଉପନିଷଦ ବା ଶିଷ୍ୟକୁ ପାଖରେ ବସେଇ, ଯାହାକୁ ଶ୍ରୀ ଅରବିନ୍ଦ କହୁଥିଲେ, ଉପନିଷଦ ହେଉଛି ସ୍କୁଲ ଅଫ ବେଦ। ନିଜେ ବିବେକାନନ୍ଦ ସ୍ୱୀକାର କରିଛନ୍ତି ଯେ ଉପନିଷଦ ପରି ଶାସ୍ତ୍ର ସମଗ୍ର ପୃଥିବୀରେ ବିରଳ ଏବଂ ଏପରିକି ଜର୍ମାନ ଦାର୍ଶନିକ, ୟୁରୋପ ଦାର୍ଶନିକ ମାନେ କହିଛନ୍ତି ଯେ ଉପନିଷଦ ଜୀବନକୁ ଯଦି କିଏ ସାନ୍ତ୍ୱନା ଦେଇଥାଏ, ତାହା ହେଉଛି ଉପନିଷଦ ଏବଂ ସେ ହେଉଛି ବେଦାନ୍ତିକ ଶାସ୍ତ୍ର। ଏବଂ ଆମେ ଯିବା ଏ ଶାସ୍ତ୍ର ବିଷୟରେ ଶ୍ରୀ ଅରବିନ୍ଦ ଆଉ କଣ କହୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ ଯେ ଶାସ୍ତ୍ର ପ୍ରକୃତିରେ ସଦା ଜନାନାଂ ହୃଦି ସନ୍ନିବିଷ୍ଟ, ସେ ସମସ୍ତଙ୍କ ହୃଦୟରେ ଥାଏ। ସେଇ ପ୍ରଚ୍ଛନ୍ନ ବିଶ୍ୱଗୁରୁଙ୍କର ମୁଖ ନିଃସୃତ ଶବ୍ଦ ରୂପେ ଆମ ପାଖକୁ ଆସିପାରେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆତ୍ମ ଉନ୍ମୋଚନର ଏହି କ୍ରିୟାଟିରେ ପରମ ଦିବ୍ୟତାର ପ୍ରତିନିଧିତ୍ୱ କରୁଥିବା ବହିରାଗତ ଶବ୍ଦ ହିଁ ସାଧାରଣତଃ ଏକ ସହାୟକ ସାଧନ ରୂପେ ଆବଶ୍ୟକ ହୁଏ। ଯେତେବେଳେ ଆମର ସମସ୍ତଙ୍କର ତ ଆତ୍ମ ଉନ୍ମୋଚନ ଘଟି ନଥାଏ, ନବଜନ୍ମ ଘଟି ନଥାଏ, କିନ୍ତୁ ବାହାରର ଶାସ୍ତ୍ର, ଏ ଯୋଉ ବେଦ, ବେଦାନ୍ତ, ଶ୍ରୁତି, ପୁରାଣ, ଇତିହାସ ଆମ ଭିତରେ ସେଇ ଯୋଉ ଉନ୍ମୋଚନ ଘଟେଇବା ସାହାଯ୍ୟ କରିଥାଏ। ଶ୍ରୀ ଅରବିନ୍ଦ କହିଲେ ଯେ ସଂସାରରେ ଖୁବ କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ କି ବିନା ଶାସ୍ତ୍ରରେ ଜ୍ଞାନ ଅର୍ଜନ କରିଛନ୍ତି, ସେମାନେ କ୍ୱଚିତ। କିନ୍ତୁ ଯେଉଁମାନେ ଶାସ୍ତ୍ର ତଥା ଅନ୍ତର୍ଜ୍ଞାନ ଦୁଇଟି ଯାକ ପାଇଛନ୍ତି, ସେଇମାନେ ପ୍ରକୃତରେ ସୁବର୍ଣ୍ଣ ସୁଯୋଗ ପାଇଛନ୍ତି। କିନ୍ତୁ ବିନା ଶାସ୍ତ୍ରରେ, ବିନା ପ୍ରିଣ୍ଟେଡ ସ୍କ୍ରିପଚର ବ୍ୟତୀତ ସଂସାରରେ ବହୁତ ଖୁବ କ୍ୱଚିତ ଲୋକ ଅଛନ୍ତି। ନିଜେ ବି କହୁଛନ୍ତି, ମୁଁ ମଧ୍ୟ ପ୍ରଥମେ ଶାସ୍ତ୍ର, ପୁସ୍ତକ, ଗ୍ରନ୍ଥ ସାହାଯ୍ୟରେ ହିଁ ମୋର ଅନ୍ତର୍ଜ୍ଞାନ ଉଦୟ ହେଇଛି। ଏବଂ ଶ୍ରୀ ଅରବିନ୍ଦଙ୍କର ଯେ ଯୋଉ ଶାସ୍ତ୍ର, ଆମେ ଯଦି ସେଇ ଶାସ୍ତ୍ର ଆଡ଼କୁ ଯିବା, ଶ୍ରୀ ଅରବିନ୍ଦ କହୁଛନ୍ତି ଶାସ୍ତ୍ରଟି ଏଥିପାଇଁ ଦରକାର ଯେହେତୁ ଦ୍ରଷ୍ଟା ପୁରୁଷମାନେ ଶାସ୍ତ୍ର ତାଙ୍କର ଅନୁଭୂତି କିଛି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ତାଙ୍କ ଅନୁଭୂତି ବର୍ଣ୍ଣନା କଲା ବେଳେ, ଶୁଣିଲା ବେଳେ ଆମ ଭିତରେ ସେ ଅନ୍ତର୍ପୁରୁଷ ଜାଗ୍ରତ ହେଇଥାଏ। ଏବଂ ଶ୍ରୀ ଅରବିନ୍ଦଙ୍କର ଶାସ୍ତ୍ର ଭିତରକୁ ଯେତେବେଳେ ଆମେ ଯିବା, ମୁଖ୍ୟତଃ ଶ୍ରୀ ଅରବିନ୍ଦଙ୍କର ଶାସ୍ତ୍ର କାହିଁକି ଆମେ ଅଧ୍ୟୟନ କରିବା, ତାର କେତୋଟି ଦିଗକୁ ଆମେ ଆଲୋଚନା କରିବା। Why we read Sri Aurobindo scripture? ସେଥିରେ କୁହାଯାଇଛି ଯେ କହୁଛନ୍ତି, ତାର କେତୋଟି ଦିଗ ଆମେ ଆଲୋଚନା କରିବା। ମା କହୁଛନ୍ତି, "O living power of incarnate Word, all that the Spirit has deemed, thou canst create. Thou art the force which has made the world.
Thou art my vision, my will and voice. ମା କହୁଛନ୍ତି ଏ ଜୀବନ୍ତ ଶବ୍ଦ। ଆପଣମାନେ ଜାଣିଛନ୍ତି, ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ଲେଖା ଗୁଡ଼ିକ ଭିତରେ ସିଏ ତାଙ୍କର ଜୀବନ୍ତ ଶକ୍ତିକି ରଖିଥାନ୍ତି। ଯୋଉ ଉଦ୍ଦେଶ୍ୟରେ କହିଥାନ୍ତି, ସେଇ ଶକ୍ତି କ୍ରିୟା କରେ। ଉଦାହରଣ ସ୍ୱରୂପ ଆମେ ଯଦି ସମର୍ପଣ ବିଷୟରେ ପଢିବା, ସମର୍ପଣର କାର୍ଯ୍ୟ ଆମ ଭିତରୁ ଆରମ୍ଭ ହବ। ସମର୍ପଣ ପଢିବା ଭିତରେ, ଧ୍ୟାନକୁ ପଢିବା ଭିତରେ ଆପେ ଆପେ ଭିତରୁ ଧ୍ୟାନ ସୃଷ୍ଟି ହେଇଯିବ। କାରଣ ପ୍ରତିଟି ଶବ୍ଦ ଭିତରେ ତାଙ୍କର ଶକ୍ତିକି ସେ ରଖିଥାନ୍ତି ଏବଂ ଯୋଉ ଉଦ୍ଦେଶ୍ୟରେ ଶକ୍ତି ରଖିଥାନ୍ତି, ସେ ଉଦ୍ଦେଶ୍ୟରେ ତାହା କ୍ରିୟାଶୀଳ ହେଇଥାଏ। ସେଥିପାଇଁ ମା କହିଲେ, "O living power of incarnate Word." Incarnate Word ଅର୍ଥ ହେଇପାରେ ସେ ଶବ୍ଦ ବ୍ରହ୍ମ ବା ସେ ଶବ୍ଦ ବିଗ୍ରହ ବା ଶବ୍ଦ ଅବତାର। ଶ୍ରୀ ଅରବିନ୍ଦଙ୍କ ପ୍ରତିଟି ଶବ୍ଦକୁ କୁହନ୍ତି ସେ ଜୀବନ୍ତ ଶବ୍ଦ ବିଗ୍ରହ। All that spiritual has dreamed, thou canst create. ବର୍ତ୍ତମାନ all the spirit has dreamed, ଆମର ଆତ୍ମା ଯାହା କିଛି ସ୍ୱପ୍ନ ଦେଖୁଥାଏ, ତାହାକୁ ସେ ସୃଷ୍ଟି କରିପାରିନଥାଏ। Thou art the force which I made the world. ଅତଏବ ଏ ଯୋଉ ସୃଷ୍ଟି କରିବା ପାଇଁ ନିଜେ ଜଗନ୍ମାତା ସୃଷ୍ଟି କଲେ ଏବଂ ତାଙ୍କ ଅନ୍ତର ଭିତରେ ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଯେତେବେଳେ ସେ କ୍ରିୟାଶୀଳ କଲେ, ସୃଷ୍ଟି କରିବାକୁ ଗଲେ, ସେ ଯୋଉ ଶବ୍ଦ ବ୍ରହ୍ମର ଫୋର୍ସ କ୍ୟାପିଟାଲ ହେଇଯାଇଛି ଯେ ମୋତେ ପୃଥିବୀ ଗଠନ କରିବାରେ, ପୃଥିବୀ ସୃଷ୍ଟି କରିବାରେ ସାହାଯ୍ୟ କଲା। Thou art my vision, my will, my voice. ମୋର ଯୋଉ ଯୋଗ ଦୃଷ୍ଟି, ପୁରଦୃଷ୍ଟି ଥିଲା, ମୋର ଯାହା ସଂକଳ୍ପ ଥିଲା, ମୋର ଯାହା ବାଣୀ ଥିଲା ଏବଂ ଏପରିକି ମୋର ଯାହା ସୃଷ୍ଟିକୁ ସୃଜନ କରିବାର ଯୋଉ କାର୍ଯ୍ୟଟି ଥିଲା, ଶ୍ରୀ ଅରବିନ୍ଦଙ୍କର ଶାସ୍ତ୍ର ସେଥିରେ ସହାୟକ ହେଲା। ଏବଂ ଆମେ ବିଷ୍ଣୁ ପୁରାଣରେ ଶୁଣିଛେ, ସ୍ୱୟଂ ଭଗବାନ କହୁଛନ୍ତି ଯେ ଗୀତାର ସତ୍ୟକୁ ଆଶ୍ରୟ କରି ତ୍ରୈଲୋକ୍ୟ ପାଳୟାମ୍ୟହମ୍, ଯେ ଗୀତାକୁ ଆଶ୍ରୟ କରି ସେ କହୁଛନ୍ତି ଯେ ଗୀତାଶ୍ରୟ ତ୍ରୈଲୋକ୍ୟମ ପାଳୟାମ୍ୟହମ୍, ଯେ ପୃଥିବୀର ତିନି ଲୋକ କେମିତି ପାଳନ ହବ, ଗୀତା ଜ୍ଞାନ ସମାଶ୍ରିତେ। କହୁଛନ୍ତି ଗୀତା ଜ୍ଞାନ ସମାଶ୍ରିତେ, ଗୀତାର ଜ୍ଞାନକୁ ଆଶ୍ରୟ କରି ପୃଥିବୀ କେମିତି ପାଳନ ହବ, ଗୀତାର ଜ୍ଞାନ ଶବ୍ଦ ଭିତରେ ପୃଥିବୀ ପାଳନର ବାର୍ତ୍ତା ଅଛି। ଇଏ ହେଉଛି ସେ ଶାସ୍ତ୍ରର ମହତ୍ଵ। If one reads Sri Aurobindo carefully, one finds the answer to all that one wants to know. ମା କହୁଛନ୍ତି, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଅତି ଯତ୍ନ ସହକାରେ ପଢିବେ, ସେଇମାନେ ତାଙ୍କର ଜୀବନର ସକଳ ପ୍ରଶ୍ନର ଉତ୍ତର ପାଇପାରିବେ। ଯେ ପ୍ରକୃତରେ ସେ ଯୋଉ ଗୁରୁଙ୍କ ପାଖରେ ଯୋଉ ନିବେଦନ ଥିଲା ଯେ ଗୁରୁଙ୍କୁ ତଦ୍ବିଧି ପ୍ରଣିପାତେନ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବିତମ, ଯେ ହେ ଗୁରୁ, ମୁଁ ତୁମକୁ କାହିଁ ତମେ ଦେଇଛ ବୋଲି ମୁଁ ତୁମକୁ ପ୍ରଣିପାତ କରୁଛି। ଯେ ଯଦି କୌଣସି ଉତ୍ତର ଅଛି, if one reads Sri Aurobindo carefully, Shri ଅରବିନ୍ଦଙ୍କୁ ଯଦି ଜଣେ ଯତ୍ନ ସହ finds the answer to all that one wants to know, ଏବଂ ସିଏ ଯାହା ଜାଣିବାକୁ ଅଛି ଭାଇ ଭଉଣୀମାନେ, ସେ ଯୋଉ ଜ୍ଞାନ ଜାଣିବାର ଅଛି, ଶ୍ରୀ ଅରବିନ୍ଦଙ୍କର ତାହା ଅଛି ବୋଲି ମା କହୁଛନ୍ତି। ଏବଂ ତାପରେ ମା କହୁଛନ୍ତି, the words not just convey certain idea but also induce a psychic soul state of consciousness. They are living words. They are safe and ଭାଇ ଅରବିନ୍ଦଙ୍କ ଜଣେ ପ୍ରମୁଖ ଦାର୍ଶନିକ ଶ୍ରୀ ଅରବିନ୍ଦ ଆଶ୍ରମର। ସେ କହୁଛନ୍ତି, "The words do not just convey certain idea." Shri ଅରବିନ୍ଦଙ୍କ ଅଧ୍ୟୟନ କଲାବେଳେ ଆମେ କିଛି ନୂଆ ଭାବନା, ନୂଆ ଚିନ୍ତା ଖାଲି ଉଦ୍ରେକ ହୁଏନି, ବଟ୍ ଅଲସୋ ଇଣ୍ଡ୍ୟୁସ୍। ଇଣ୍ଡ୍ୟୁସ୍ ହେଉଛି ପ୍ରବର୍ତ୍ତିତ କରି, ଇଣ୍ଡ୍ୟୁସ୍ ଏ ସାଇକିକ୍ ସୋଲ୍। ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କଲା ପରେ ଆମର ସେ ଯୋଉ ଅନ୍ତରାତ୍ମା, ଯୋଉ ଚୈତ୍ୟ ସତ୍ତା ଉନ୍ମୋଚିତ ହୁଏ ଏବଂ ସେ ଏକ ଆମ ଭିତର ଚେତନାକୁ ଉନ୍ମୀଳିତ କରେ। They are living words which are alive and vibrate. ସେ ଏମିତି ଏକ ଶ୍ରୀ ଅରବିନ୍ଦଙ୍କର ପ୍ରତିଟି ଶାସ୍ତ୍ର ଭିତ ଏତେ ଜୀବନ୍ତ, ତାହା ସବୁବେଳେ ଜୀବନ୍ତ ଏବଂ ସବୁବେଳେ ଅନୁସ୍ପନ୍ଦିତ ହେଇକି ଥାଏ। Indeed, few are those to whom self knowledge from within thus sufficient, who do not need to pass under the dominant influence of a written book or a living teacher. Synthesis ଯୋଗରେ କହୁଛନ୍ତି ଯେ ପ୍ରକୃତରେ କ୍ୱଚିତ ଲୋକ ଥାନ୍ତି, indeed few are those to whom self knowledge from within thus sufficient, ଯେଉଁମାନେ କି ତାଙ୍କର ଅନ୍ତର୍ଜ୍ଞାନ ତାଙ୍କ ପାଇଁ ଯଥେଷ୍ଟ ହେଇଥାଏ, who do not need to pass under dominant influence of written book. ଏମିତି କୌଣସି ବ୍ୟକ୍ତି ନାହାନ୍ତି ବା ଅତି ଖୁବ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ କି ରିଟେନ୍ ବୁକ୍ ପ୍ରଭାବ ପ୍ରଭାବିତ ହେଇ ତାଙ୍କର ଅନ୍ତର୍ଜ୍ଞାନ ଉଦୟ ହେଇନାହିଁ, ଅର୍ ଏ ଲିଭିଂ। ଏବଂ ସେଇ ପ୍ରକୃତରେ ଶାସ୍ତ୍ର ହଉଛି, ଯୋଗ ଶାସ୍ତ୍ର ହଉଛି ଏକ ଲିଭିଂ ଟିଚର, ସେ ଏକ ଜୀବନ୍ତ ଗୁରୁ। The object of yoga is change of consciousness, inner nature. ଏବଂ ଶ୍ରୀ ଅରବିନ୍ଦଙ୍କ ଶାସ୍ତ୍ର ପ୍ରକୃତରେ ଚେତନାକୁ ପରିବର୍ତ୍ତନ କରେ, ସ୍ୱଭାବକୁ ପରିବର୍ତ୍ତନ କରେ। ଏଇ ଦୃଷ୍ଟିରୁ ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଶାସ୍ତ୍ରର କେତୋଟି ଦୃଷ୍ଟାନ୍ତ ନେବା, ଆମେ ତ ଆଉ 10 ମିନିଟ ଭିତରେ ଆମର କାର୍ଯ୍ୟକ୍ରମ ସାରିବା। ଶ୍ରୀ ଅରବିନ୍ଦଙ୍କ ଶାସ୍ତ୍ରର କେତୋଟି ଦୃଷ୍ଟାନ୍ତ ଯଦି ନେବା, ସିଏ ତାହା ହଉଛି ସାବିତ୍ରୀ। ପ୍ରଥମ ଶାସ୍ତ୍ର ଆମେ ନେବା ସାବିତ୍ରୀ। ଶ୍ରୀ ଅରବିନ୍ଦ କହୁଛନ୍ତି, ଏ ଦିବ୍ୟ ଜନନୀ କହୁଛନ୍ତି, "Savitri is mantra of my life. I practice it." Savitri ହେଉଛି ମୋ ଜୀବନ ଚର୍ଯ୍ୟାର ମନ୍ତ୍ର। I practice it. For me, Savitri is meditation, revelation and sufficient of yoga, sufficient for my sadhana. ମୋ ପାଇଁ ସାବିତ୍ରୀ ହେଉଛି ଧ୍ୟାନ, ମୋ ପାଇଁ ସାବିତ୍ରୀ ହେଉଛି ପ୍ରକଟିତ ମନ୍ତ୍ର, ମୋ ପାଇଁ ସାବିତ୍ରୀ ହେଉଛି ଏକାଗ୍ରତା, ଯୋଉ ସାବିତ୍ରୀ କି sufficient for sadhana. Savitri sufficient for sadhana. Reading Savitri yoga sadhana. Savitri ପଢିଲେ ତାହା ହଉଛି ଯୋଗ ସାଧନା। ସାବିତ୍ରୀ କି ପଢିବା ହଉଛି, ସେ ହଉଛି ଯୋଗ ସାଧନା। ଏବଂ ଥରେ ଯେତେବେଳେ ଜଣେ ବ୍ୟକ୍ତି ମାଙ୍କୁ ପ୍ରଶ୍ନ କଲେ ଯେ ମା, ମୁଁ ଶ୍ରୀ ଅରବିନ୍ଦଙ୍କର ଏ ସମୁଦ୍ରବ୍ୟାପୀ ଗ୍ରନ୍ଥରୁ କୋଉ କୋଉ ଗ୍ରନ୍ଥଟି ଅଧ୍ୟୟନ କରିବି? ମା କହିଲେ, ତୁମେ ପ୍ରଥମେ ଏସେସ୍ ଅନ୍ ଗୀତା ବା ଗୀତା ନିବନ୍ଧ ମାଳାଟିକୁ ଅଧ୍ୟୟନ କର। ଏବଂ କାହିଁକି ସେ କଥା କହିଲେ ପରେ ଆଲୋଚନା କରିବା। କିନ୍ତୁ ଯେତେବେଳେ ପ୍ରଶ୍ନ ପଚାରିଥିବା ସେ ବ୍ୟକ୍ତି ଟିକେ ଥଙ୍ଗ ଥଙ୍ଗ ହେଲେ, କହିଲେ, ତୁମେ ଆଉ କଣ କହିବାକୁ ଚାହୁଁଛ କି? ମା କହିଲେ, ତୁମେ ଆଉ କଣ ଚାହିଁବାକୁ ଚାହୁଁଛ କି? ବ୍ୟକ୍ତିଟି ପୁଣି କହିଲା ଯେ ମୁଁ ଚାହୁଁଛି ସାବିତ୍ରୀ ପଢିବା ପାଇଁ। ଏବଂ ଦିବ୍ୟ ଜନନୀ ସାଙ୍ଗେ ସାଙ୍ଗେ କହିଲେ, ରିଡ୍ ଏଟ୍ ୱାନ୍ସ। ଯୋଉମାନଙ୍କର ସାବିତ୍ରୀ ପଢିବାକୁ ଇଚ୍ଛା ହେଲାଣି, ରିଡ୍ ଏଟ୍ ୱାନ୍ସ, କାରଣ ସାବିତ୍ରୀ ସଫିସିଏଣ୍ଟ ଫର ସାଧନା। ସାବିତ୍ରୀ ହେଉଛି ଧ୍ୟାନ, ସାବିତ୍ରୀ ହେଉଛି ଏକ ଏକାଗ୍ରତା, ସାବିତ୍ରୀ ହେଉଛି ଏକ ମନ୍ତ୍ର। ଆଉ ଏକ ସୁନ୍ଦର ବାକ୍ୟରେ ମା କହୁଛନ୍ତି ଯେ କି ହୃଦୟ ଥରିଲା ଭଳି ବାକ୍ୟ, ମା କହୁଛନ୍ତି, "The words are arranged and expressed in such a way that the sonority of reading leads to the divine word, that is Om, that is Om, that is Om." ମା କହୁଛନ୍ତି ସାବିତ୍ରୀ ଭିତରେ ଯୋଉ ଶବ୍ଦ, ଯୋଉ ଶବ୍ଦ ବ୍ରହ୍ମ, the words are arranged, ସେ ଏମିତି ସଜ୍ଜିତ ହେଇଛି, ଏମିତି ସଂଗଠିତ ହେଇଛି, ଏମିତି ପ୍ରକଟିତ ହେଇଛି, ପ୍ରକାଶିତ ହେଇଛି Are arranged and expressed in such a way that the sonority of reading leads to the divine word that is Om. ଏବଂ ସେ ଶବ୍ଦର ସଜ୍ଜୀକରଣ, ସେ ଶବ୍ଦର ଯୋଉ ପ୍ରକଟୀକରଣ, ତା ଭିତରେ ଯୋଉ ତାର ଯୋଉ ଧ୍ୱନି ବିଜ୍ଞାନ, ତାର ଯୋଉ ଛନ୍ଦବଦ୍ଧତା, ସେ ଛନ୍ଦବଦ୍ଧତା କଣ ସୃଷ୍ଟି କରେ? ସେ ଭିତରୁ ସେ ତୁମକୁ ସେ ଯୋଉ ଆଦ୍ୟ ପ୍ରଣବ ଓଙ୍କାର ନିନାଦ ଆଡ଼କୁ ନେଇଯାଏ। ଏବଂ ସାବିତ୍ରୀର ପ୍ରତିଟି ମନ୍ତ୍ର ପ୍ରକୃତିରେ ଆଦ୍ୟ ପ୍ରଣବ। ସେଥିପାଇଁ କୁହାଯାଏ ସାବିତ୍ରୀ ମା କହିଲେ ସାବିତ୍ରୀ ମନ୍ତ୍ରମୟ, ମନ୍ତ୍ର ଅଫ my life, ମୋ ଜୀବନ ଚର୍ଚ୍ଚାର ମନ୍ତ୍ର। ଏବଂ ନଳିନୀକାନ୍ତ ଗୁପ୍ତଙ୍କର ଏକ ମନ୍ତବ୍ୟ ସହିତ ଆଜିର ଆଲୋଚନା ଆମେ ସାରିବା। ନଳିନୀକାନ୍ତ ଗୁପ୍ତ କହୁଛନ୍ତି ଯେ if Savitri is a woman for you, that woman is our divine mother. If Savitri is a word for you, that word is all answer to all question of the world. ଯଦି ସାବିତ୍ରୀ ଆମ ପାଇଁ ଏକ ଶବ୍ଦ ଥାଏ, ଶବ୍ଦ ହେଇଥାଏ, ସାବିତ୍ରୀ ଯଦି ଆମ ପାଇଁ ଏକ ନାରୀ ଚରିତ୍ର ହେଇଥାଏ, ସେ ନାରୀ ଚରିତ୍ର ନିଜେ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ। ଏବଂ ସାବିତ୍ରୀ ଯଦି ଆମ ପାଇଁ ଏକ ଶବ୍ଦ ହେଇଥାଏ, ସେଇ ଶବ୍ଦ ବ୍ରହ୍ମ ଭିତରେ ଆମ ଜୀବନର ସକଳ ପ୍ରଶ୍ନର ସକଳ ଉତ୍ତର ଥାଏ। ଏବଂ ସାବିତ୍ରୀରେ ଆମ ଜୀବନର ନିଶ୍ଚେତନା, ଅବଚେତନା, ଅତିଚେତନା ସବୁ ଦିଗ ଦିଗନ୍ତ ଖୋଲି ଯାଇଛି। ଇଏ ଥିଲା ସାବିତ୍ରୀ କଥା। ଏବଂ ପରବର୍ତ୍ତୀ ସମୟରେ ଆମେ ଦିବ୍ୟ ଜୀବନ ଗ୍ରନ୍ଥ ବିଷୟରେ, ଏସ୍ ଏସ୍ ସଂଗୀତା ବିଷୟରେ, ସିନ୍ଥେସିସ୍ ସବୁ ଯୋଗର ଏହି ଶାସ୍ତ୍ରମାନଙ୍କର ମହାନତା ଭିତରେ ହୁଏତ ଆଲୋଚନା କରିବାକୁ କେବେ ସୁଯୋଗ ପାଇବା। ସମସ୍ତଙ୍କୁ ନମସ୍କାର। ଦିବ୍ୟ ଜନନୀ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଏଇଠି ନିବେଦନ କରୁଛି।